ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Union public service commission UPSC ଦ୍ୱାରା ନିଯୁକ୍ତି, 736ଟି ପଦବୀରେ ନିଯୁକ୍ତି, ଯେଉଁଥିରେ କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍ ଏକ୍ଜାମିନେସନ୍ 2023ରେ 341ଟି ପାଇଁ ଆପଣ, ନେଭାଲ ଏକାଡେମୀ ଏକ୍ଜାମିନେସନ୍ 2023 ପାଇଁ 395ଟି ଆବେଦନ କରିପାରିବେ। ତେବେ ଦୁଇଟି ନୋଟିଫିକେସନ୍ ରହିଛି, ଯେଉଁଟାକି ଦେଖନ୍ତୁ, 21/12/2022ର notification, Naval Academy, National Defence Academy and Naval Academy Examination 2023। ଏହାର ଲାଷ୍ଟ ଡେଟ୍ ରହିଛି ଆପ୍ଲିକେସନ୍ ସବମିଟ୍ର 10/1/2023, ଜାନୁଆରୀ 10 ତାରିଖ 2023 ମସିହା, ଯେଉଁଥିରେ 395ଟି ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ତ ଏଇ ହେଉଛି ଗୋଟେ ନୋଟିଫିକେସନ୍। ତା ସହିତ ଆଉ ଗୋଟେ ନୋଟିଫିକେସନ୍ ରହିଛି, କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍ ଏକ୍ଜାମିନେସନ୍ 2023, include SSC women non technical course। ଏଥିରେ 341ଟି ନିଯୁକ୍ତି। ତ ଦୁଇଟି ନୋଟିଫିକେସନ୍ ରହିଛି। ତ ଏ ନୋଟିଫିକେସନ୍ ଦୁଇଟି ଆମେ ଡିସ୍କସନ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର ଏଇ ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଏଥିରେ ଆପଣ ଏଠି ରିକ୍ରୁଟମେଣ୍ଟ ସେକ୍ସନ୍ ଦେଖିବେ। ରିକ୍ରୁଟମେଣ୍ଟ ସେକ୍ସନ୍ରେ ଗଲା ପରେ ଏଠି ଆଡ଼ଭର୍ଟାଇଜମେଣ୍ଟରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 23/2022। ଏଠି ରାଇଟ୍ ସାଇଡ଼୍ରେ PDF ଦେଇଛି, ସେଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ତା ସହିତ ଆପଣଙ୍କର ଅନଲାଇନ୍ ରିକ୍ରୁଟମେଣ୍ଟ ଆପ୍ଲିକେସନ୍ ORA ରହିଛି, ସେଠି କ୍ଲିକ୍ କରିବେ। ତ ଦୁଇଟି ନୋଟିଫିକେସନ୍ ମୁଁ ସର୍ଟଲିଷ୍ଟ କରିକି ରଖିଛି, ଯାହାକି ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ନିଯୁକ୍ତି ରହିଛି UPSC ତରଫରୁ, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ତ ଆବେଦନ ଯେଉଁ କରିବେ, 10 ଜାନୁଆରୀ 2023 ଲାଷ୍ଟ ଡେଟ୍ ଅଛି। ଏଠି ପୁରା ଭାରତବର୍ଷର ପ୍ରାର୍ଥୀ ଆବେଦନ କରିପାରିବେ। Post detail, National Defence Academy ଏବଂ Combined Defence Service Examination, total 736ଟି ପଦବୀରେ ନିଯୁକ୍ତି। କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍ ଏକ୍ଜାମିନେସନରେ 341ଟି ପଦବୀ ଏବଂ NDA, National Defence Academy ଏବଂ ନଭାଲ ଏକାଡେମୀ ଏକ୍ଜାମିନେସନରେ 395ଟି ପଦବୀ ରହିଛି। ତ ଏଥିରେ କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଡିଗ୍ରୀ କିମ୍ବା ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ଯେକୌଣସି କ୍ଷେତ୍ରରେ ପାସ୍ କରିଥିବେ, ତାହେଲେ କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍ ଏକ୍ଜାମିନେସନ୍ 2023 ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ପାଖରେ 12th pass ଯୋଗ୍ୟତା ଅଛି, NDA and Naval Academy Examination ପାଇଁ ଆବେଦନ କରିପାରିବେ। ତ ଏଜ୍ ଲିମିଟ୍ ରହିଛି, National Defence Academy, National Academy, unmarried male female candidate born not earlier than 2nd July 2004 and not later than 1 July 2007। ଏଥିରେ 2 ଜୁଲାଇ 2004ରୁ 1 ଜୁଲାଇ 2007 ଭିତରେ ଯଦି DOB ଅଛି, ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଏଥିରେ ମଧ୍ୟ ଅନମ୍ୟାରିଡ୍ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। 2nd ଜାନୁଆରୀ 2000ରୁ 1st ଜାନୁଆରୀ 2005 ଭିତରେ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଆବେଦନ ପାଇଁ ଇଲିଜିବଲ୍ ହେବେ। ଏୟାରଫୋର୍ସ ଏକାଡେମୀ ପାଇଁ ମିନିମମ୍ ଏଜ୍ ଲିମିଟ୍ ଦେଇଛି 20ରୁ 24 ବର୍ଷ, 1 ଜାନୁଆରୀ 2024 ସୁଦ୍ଧା। ତେବେ ଏଥିରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର 2nd ଜାନୁଆରୀ 1998ରୁ 1st ଜାନୁଆରୀ 2004 ଭିତରେ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଏୟାରଫୋର୍ସ ଏକାଡେମୀ ପାଇଁ ଆପଣ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସନ୍ ରହିଛି, candidate holding valid current commercial pilot license issued by DGCA 2 years for Air Force Academy। Air Force Academy ଦ୍ୱାରା ଯଦି ଆପଣ କମର୍ସିଆଲ ପାଇଲଟର ଲାଇସେନ୍ସ ବାହାର କରିଛନ୍ତି, ତାହେଲେ 2 ବର୍ଷର ଆପଣଙ୍କର ଏଜ୍ ରିଲାକ୍ସନ୍ ରହିଛି। ଆପ୍ଲିକେସନ୍ ଫି ରହିଛି, SC ST ମହିଳା ପ୍ରାର୍ଥୀ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ। ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍ 200 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। Mode of payment online। For National Academy, Naval Academy Examination ପାଇଁ SC ST ମହିଳା ପ୍ରାର୍ଥୀ ପାଇଁ କୌଣସି ଆବେଦନ ଶୁଳ୍କ ନାହିଁ ଏବଂ ଅନ୍ୟ କ୍ୟାଣ୍ଡିଡେଟ୍ମାନଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଏଥିରେ ମଧ୍ୟ online payment। Selection process, written test ଏବଂ ଇଣ୍ଟରଭ୍ୟୁ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କୁ ଆଉ ଥରେ ମୁଁ ଜଣାଇ ଦେଉଛି। ଆପ୍ଲାଏ ଅନଲାଇନ୍ 21/12 ପାଖରୁ ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି 10 ଜାନୁଆରୀ 2023। Date of withdraw of online application 18 to 24 ଜାନୁଆରୀ 2023। ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ୱିଥଡ୍ର କରିପାରିବେ 18ରୁ 24 ଜାନୁଆରୀ ଭିତରେ ଏବଂ ଏକ୍ଜାମିନେସନ୍ ରହିଛି 16 ଏପ୍ରିଲ 2023। ଆବେଦନ ପୂର୍ବରୁ ନୋଟିଫିକେସନ୍ ଆପଣ ଚେକ୍ କରିନେବେ। ତେବେ ମୁଁ ସର୍ଟଲିଷ୍ଟ କରିକି ରଖିଥିଲି, ବହୁତ ସର୍ଟରେ ଆପଣମାନଙ୍କୁ ଜଣେଇଦେଲି।
କାହିଁକି ନୋଟିଫିକେସନ୍ ରହିଛି 119 ପେଜ୍ର ନଭାଲ ଏକାଡେମୀର ଏବଂ କମ୍ବାଇଣ୍ଡ ଡିଫେନ୍ସ ସର୍ଭିସର ନୋଟିଫିକେସନ୍ ରହିଛି 80 ପେଜ୍ର। ତେଣୁ ମୁଁ ତାକୁ ଆପଣଙ୍କୁ ବହୁତ ସର୍ଟରେ ଜଣେଇଦେଲି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ନିଯୁକ୍ତି ଦୁଇଟି ନୋଟିଫିକେସନ୍ ବିଷୟରେ ମୁଁ ସଂକ୍ଷିପ୍ତରେ ଜଣେଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।